ପାଖେଇ ଆସିଲାଣି ରଙ୍ଗର ପର୍ବ ହୋଲି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଚଳିତ ବର୍ଷର ହୋଲି ପର୍ବକୁ ଆଉଟିକେ ଅଧିକ ମଜାଦାର ଓ ବନ୍ଧୁତାର ରଙ୍ଗକୁ ନେଇ ହେଲ୍ପ ହ୍ୟାଣ୍ଡସ୍ ଫାଉଣ୍ଡେସନ୍ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ଉଦ୍ୟମ। ଆୟୋଜନ ହେବ ଫଲ୍ ରସିଆ ନାମକ ହୋଲି ଇଭେଣ୍ଟ, ଯେଉଁଠାରେ ଆପଣ କେବଳ ଅର୍ଗାନିକ୍ ଫଳର ପ୍ରାକୃତିକ ରଙ୍ଗ ସହିତ ଏକ ସୁସଜ୍ଜିତ ଓ ଅନୁକୂଳ ପରିବେଶ ଭିତରେ ହୋଲି ପାଳନ କରିପାରିବେ। ଏହି ଇଭେଣ୍ଟ 2 ଦିନ ଧରି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଥିବା ଓଡ଼ିଶା ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ କ୍ୟାମ୍ପସରେ ଅନୁଷ୍ଠିତ ହେବ। ଏଥିରେ ବଲିଉଡ୍ କଳାକାର ତଥା ବିଗ୍ ବସ୍ ବିଜେତା ତେଜସ୍ୱୀ ପ୍ରକାଶ ଏବଂ LSD girls band, DJ, ଏଥିସହିତ ଅଲିଉଡ୍ର କଳାକାର ସାମିଲ ହେବେ। ଏଥିସହ ପ୍ରିୟା ଚୌଧୁରୀ, ସୁପ୍ରିୟା ନାୟକ, ସସ୍ମିତା ପଣ୍ଡା, ମନସ୍ୱିନୀ, କୁକିଜ୍ ଗୁଡ୍ଡୁ, ଅଭିଜିତ ଦାସ ଓ ଅନ୍ୟମାନେ ସାମିଲ ହେବେ। କେବଳ ରଙ୍ଗ ନୁହେଁ, ଏହି ଇଭେଣ୍ଟରେ ଆହୁରି ଅନେକ ପ୍ରକାରର ମନୋରଞ୍ଜନ ରହିବ। ଗାୟକ ଡକ୍ଟର ଜି ଶ୍ରୀନିବାସ ପଟ୍ଟନାୟକଙ୍କ ସହିତ ଏକ ଏଥନିକ୍ ଫ୍ୟାସନ୍ ଶୋ ବ୍ୟତୀତ ପାରମ୍ପରିକ ଓଡ଼ିଆ ଖାଦ୍ୟ ମଧ୍ୟ ମିଳିବ। ଏହି ଇଭେଣ୍ଟକୁ ଆୟୋଜନ କରୁଛନ୍ତି ଗ୍ଲାମର 77ର ସଞ୍ଜୟ ମହାକୁଡ଼ ଏବଂ ହେଲ୍ପ ହ୍ୟାଣ୍ଡସ୍ ଫାଉଣ୍ଡେସନର ରୁଦ୍ରନାରାୟଣ ବେହେରା, ୱାଟର ପାର୍କର ମ୍ୟାନେଜିଂ ଡିରେକ୍ଟର ରାଜୀବ ପୂଜାରୀ, ମିଡିଆ ପ୍ଲାନର ପ୍ରଣୟ ଜେଠୀ ଏବଂ ଡକ୍ଟର ଉପାସନା ମହାନ୍ତି।
ନିହାତି ଭାବରେ ଯିବା ଆଣ୍ଡ 7-8କୁ ଆମେମାନେ ଅପେକ୍ଷାରେ ରହିଲୁ। ଆପଣମାନଙ୍କର ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଜରିଆରେ, ମୁଁ ଏତିକି କହିବି, ଆପଣମାନେ ନିହାତି ଭାବରେ ଢେର ମାତ୍ରାରେ ଆସନ୍ତୁ ଫଲ୍ ରସିଆ, ଯେଉଁଟାକି ହେଉଛି ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କରେ। ଆଉ ଏଥିରେ ଓଲିଉଡ଼ ମାନେ ଆମର ସବୁ ଷ୍ଟାର୍ସ ମାନେ ଅଛନ୍ତି ଆଣ୍ଡ ତା ସହିତକୁ ବଲିଉଡ଼ର ବିଗ୍ ବସ୍ 15ର ୱିନର୍ ତେଜସ୍ୱୀ ପ୍ରକାଶ, ସିଏ ବି ଆସୁଛନ୍ତି। ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ ହେବ, ଫୁଲ୍ ବୋବାଲ ହେବ। ଆମେମାନେ ଆସୁଛୁ, ଆପଣମାନେ ଆସିଲେ ବେଶୀ ଆମେମାନେ ଖୁସି ହେବୁ।
ଫଲ୍ ରସିଆ ନାଁଟା ହିଁ ବହୁତ ହି ୟୁନିକ୍ ଆଣ୍ଡ ଗୋଟେ ବହୁତ ହି ଡିଫରେଣ୍ଟ ଇନିସିଏଟିଭ୍ ନିଆଯାଇଛି। Holi is one of the most popular and favourite festival ଆମ ସମସ୍ତଙ୍କର, ବଟ୍ ଫଲ୍ ରସିଆ ଗୋଟେ ଏମିତି ଇଭେଣ୍ଟ ଯେଉଁଥିରେ କି ହୋଲିର ରଙ୍ଗ ତିଆରି ହେଇଛି ଫଳରୁ, ଫ୍ରୁଟ୍ସର ଏକ୍ସଟ୍ରାକ୍ଟରୁ ତିଆରି ହେଇଛି।
ନିହାତି ଯିବା, କାହିଁକି ଯିବା ନାହିଁ? ଯେହେତୁ ମୁଁ ଯେମିତି କହୁଥିଲି, ତିନିଟା କ'ଣ ପଣ୍ଡ କରିଛନ୍ତି, ପଣ୍ଡ ଭିତରେ ଫଳର ରସ ଯେ ଆମକୁ ପିଇ ସେଦିନ ଯେଉଁ ଖରାଦିନେ ଯେଉଁ ଯେମିତି ଖେଳ, ହୋଲି ଖେଳ ମାନେ ଶୋଷ ପ୍ରବଳ। ତେଣୁ ମୁଁ ଭାବୁଛି ପିଇ ହେବ, ଖେଳି ହେବ। ତେଣୁ ଦୁଇ ପ୍ରକାର ଅଛି। ଆଉ ହୋଲି ଏଥର ଭାରି ଜବରଦସ୍ତ ଖେଳିବି ବୋଲି ମୁଁ ଭାବିଛି, ଯେହେତୁ ଫଳ ରସିଆ ଭଳି, କାହିଁକିନା ମୋର ଆଗରୁ ଟିକେ ଡର ରହୁଥିଲା, ଏ ଯେଉଁ କେମିକାଲ ଡର ଗୁଡ଼ା ରହୁଥିଲା।